ଆଜି ଉତ୍ତମ ଭାଇଙ୍କର ଏକାଦଶ ଏବଂ ଉତ୍ତମ ଭାଇଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ତେଣୁ ଆଜି ମୁଁ ବ୍ରାହ୍ମଣ ପିଲା ହେଲେ ବି କାଲି ତାଙ୍କ ତୁଠରେ ଥିଲି ଏବଂ ବାପା ଭଳିଆ ଲାଗନ୍ତି, ବେଳେବେଳେ ବନ୍ଧୁ ଭଳିଆ ଲାଗନ୍ତି, ବେଳେବେଳେ ଦାଦା ଗୁରୁଜନ ଭଳିଆ। ଗୁରୁଜନ ତ ସେ, କିନ୍ତୁ ତାଙ୍କ ସହିତ ସମ୍ପର୍କଟା ମୋର ଭାରି ବ୍ୟାଖ୍ୟା କରିବା କଷ୍ଟ ହେଇଯାଏ, କାରଣ ଏତେ ନିବିଡ଼ ଥିଲି ମୁଁ ତାଙ୍କର। ତ ଆଜି ତାଙ୍କର ଏଇ ଏକାଦଶାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଉତ୍ତମ ଭାଇଙ୍କର ଗୋଟେ ଆତ୍ମା ପରମାତ୍ମା ପାଖକୁ ଯାଉ ଏବଂ ଯେଉଁଠି ବି ଥାଆନ୍ତୁ ସେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ କେଉଁ ଗୋଟେ ବାଟରେ ଯଦି ଫେରି ହେବ ଉତ୍ତମ ଭାଇ ଥରେ ଆମ ପାଖକୁ ଆଉ ଥରେ ଫେରି ଆସନ୍ତୁ। ଜୟ ଜଗନ୍ନାଥ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ ଗୌରବ ଥିଲେ ଆଉ ପ୍ରଥମ ସେ ସୁପରଷ୍ଟାର ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ସେ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି ସେ ଛାପ ପୂରଣ କରିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦୁଃଖିତ ଆଉ ମର୍ମାହତ ସମସ୍ତେ ଅଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଉତ୍ତମ ଭାଇକି ପାଇଥିଲା ସେତେବେଳେ ବହୁତ ସିନେମା ଉତ୍ତମ ଭାଇ ଦେଇଛନ୍ତି। ଆଉ ପ୍ରଯୋଜକଙ୍କ ପାଇଁ ଏତେ ଲକି ଥିଲେ ଉତ୍ତମ ଭାଇ, ତାଙ୍କ ସିନେମାରେ ସେ କୌଣସି ସିନେମା ଆଜି ପର୍ଯ୍ୟନ୍ତ ତାଙ୍କ ସିନେମା ମାନେ ଅଧାରେ ରହିନି। ସେ ଏତେ ଉତ୍ତମ ମହାନ୍ତି, ଉତ୍ତମ, ସେ ଅତି ଉତ୍ତମ ଥିଲେ। ତାଙ୍କ ନାଁ ଉତ୍ତମ ଆଉ ସେ ଅତି ଉତ୍ତମ, ସତରେ ଅତି ଉତ୍ତମ। କାହିଁକି ମୁଁ ଆଜି କହୁଛି ନା, ତାଙ୍କ କାହା ସାଙ୍ଗରେ ମାନେ ଝଗଡ଼ା କଳି କାହା ସାଙ୍ଗରେ ନଥିଲା, ସମସ୍ତଙ୍କ ସାଙ୍ଗରେ ଭଲ। ଯେମିତି ଲୋକ ହଉ, ଯିଏ ଆମ ଇଣ୍ଡଷ୍ଟ୍ରି ଲୋକ ହଉ, ବାହାର ଲୋକ ହଉ, ଯିଏ ହଉ, ବହୁତ ମିଠା କଥା ଆଉ ମିଠା କଥା କୁହନ୍ତି, ପାଖରେ ବସନ୍ତି, ପାଖରେ ତାଙ୍କ ଘରକୁ ଯିଏ ଯାଇଥିବ ତାଙ୍କୁ ବିନା ଖାଇବାକୁ ନ ଦେଇକି ଛାଡ଼ିବେନି, ଯାହା ବି ହେଲେ ତାଙ୍କୁ ଖୁଆଇକି ଛାଡ଼ିବେ।